ମୁସ୍ତାଫିଜୁର ରହମାନ ବାଂଲାଦେଶୀ କ୍ରିକେଟ ପ୍ଲେୟାର, ସିଏ କେକେଆର୍ରେ ସାମିଲ ଅଛନ୍ତି ଏବଂ ସେ ମ୍ୟାଚ୍ ଖେଳିବେ ନାହିଁ, ସିଏ ଭାରତରେ ଆସି ଆଇପିଏଲ୍ରେ ଭାଗ ନେବେ ନାହିଁ, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଶାହରୁଖ ଖାନଙ୍କୁ ଗଦ୍ଦାରର ବି ଆଖ୍ୟା ଦିଆଯାଇ ସାରିଛି। ସଂଗୀତ ସୋମ, ବିଜେପି ନେତା, ସେ ଦେଇଦେଇଛନ୍ତି। ଦେବକୀନନ୍ଦନ ଠାକୁର, ଯିଏ ଜଣେ ଧର୍ମଗୁରୁ, ରାମଭଦ୍ରାଚାର୍ଯ୍ୟ, ଯିଏ ବି ଜଣେ ଧର୍ମଗୁରୁ, ଇଏ ବି ଟାର୍ଗେଟ କରିସାରିଛନ୍ତି ଏ କଥାକୁ ନେଇ। ବଡ଼ କଥା ହେଉଛି ଯେ ମୁସ୍ତାଫିଜୁର ରହମାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା। ଶାହରୁଖ ଖାନଙ୍କର କେକେଆର୍, କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 9.20 କୋଟି ଟଙ୍କା, ଅର୍ଥାତ୍ 9 କୋଟି 20 ଲକ୍ଷ ଟଙ୍କା ଦେଇକି କିଣିଛି। 2026 ଆଇପିଏଲ୍ ସେ ଖେଳିବେ ଏବଂ ବାଂଲାଦେଶ ପ୍ଲେୟାର ଭାବେ ସବୁଠୁ ଅଧିକ ପଇସାରେ ସେ ହିଁ କିଣା ହେଇଛନ୍ତି। ବଡ଼ କଥା ହେଉଛି ଯେ ଏବେ ବିସିସିଆଇ କହୁଛି ଯେ ସରକାର କୌଣସି ନିର୍ଦ୍ଦେଶ ଏମିତି ଦେଇନାହାନ୍ତି ଯେ ବାଂଲାଦେଶୀ ପ୍ଲେୟାରମାନେ ଆଇପିଏଲ୍ରେ ଭାଗ ନେବେ ନାହିଁ। ଭାରତ ସରକାରଙ୍କ ପକ୍ଷରୁ ଏମିତି କୌଣସି ସୂଚନା ବିସିସିଆଇ ପାଖରେ ନାହିଁ। ଯେଉଁମାନେ ଶାହରୁଖ ଖାନଙ୍କୁ ଗଦ୍ଦାର ଟାଇଟେଲ୍ ଦେଉଛନ୍ତି, ମୁସ୍ତାଫିଜୁର ରହମାନ ଆସି ଭାରତରେ ଆଇପିଏଲ୍ ଖେଳିବେ ନାହିଁ ବୋଲି କହୁଛନ୍ତି ବାଂଲାଦେଶରେ ହିନ୍ଦୁଙ୍କ ଆକ୍ରମଣକୁ ଦେଖିକି, ମୁଁ କେବଳ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ଏପ୍ରିଲ 22ରେ ପହଲଗାଁव ଆତଙ୍କବାଦୀଙ୍କର ଆକ୍ରମଣ ଘଟିଲା, ତାପରେ ଅପରେସନ୍ ସିନ୍ଦୁର ହେଲା, ତାପରେ ଆମେ ଖେଳିଲେ ଆପଣଙ୍କର ଏସିଆ କପ୍, ହାରିସ ରଉଫ ଏବଂ ସାହେବଜାଦା ଫରହାନଙ୍କର ସେଲିବ୍ରେସନକୁ ନେଇ କୋଉଭଳି ଭାବେ ଗଣ୍ଡଗୋଳ ହେଲା ପଡ଼ିଆ ଭିତରେ ଆମେ ଦେଖିଛେ। କେବଳ ସେତିକି ନୁହଁ, ଏପର୍ଯ୍ୟନ୍ତ ମୋହସିନ ନକଭି ଏସିଆ କପ୍ ଟ୍ରଫି ବି ଆମକୁ ଫେରେଇ ନାହାନ୍ତି। ତାକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ଯେଉଁମାନେ ଏଇ ରାମଭଦ୍ରାଚାର୍ଯ୍ୟ, ସଂଗୀତ ସୋମ କିମ୍ବା ଆପଣଙ୍କର ଦେବକୀ ନନ୍ଦନ ଠାକୁର ଏବଂ ଯେଉଁ ସଂଗଠନ ଗୁଡ଼ିକ ଏକଥା କହୁଛନ୍ତି? କିଛି ମୁସଲମାନ ଧର୍ମର ସଂଗଠନ ବି, ଧର୍ମଗୁରୁ ବି କହୁଛନ୍ତି ଯେ ଶାହରୁଖ ଖାନଙ୍କୁ ଏମିତି କାମ କରିବା କଥା ନୁହଁ ଏବଂ ବାଂଲାଦେଶରେ ଯେଉଁଭଳି ଭାବେ ସ୍ଥିତି ଅଛି ଏବଂ ଯେଉଁଭଳି ଭାବେ ବାଂଲାଦେଶ ଅଶାନ୍ତ ଅଛି, ସେଭଳି ସ୍ଥିତିରେ ବାଂଲାଦେଶୀ କ୍ରିକେଟ ପ୍ଲେୟାର ଭାରତରେ ଖେଳିବା କଥା ନୁହଁ। କିଛି ଇସଲାମ ର ଯେଉଁ ଧର୍ମଗୁରୁମାନେ ଅଛନ୍ତି, ସେମାନେ ବି ସମାନ ମତ ଦେଉଛନ୍ତି। କିନ୍ତୁ ଏସବୁ ପରେ ମୋର ଗୋଟିଏ କଥା ପଚାରିବାର ଅଛି ଯେ ଅନେକ ବିରୋଧ ହେଲା ଯେଉଁ ସମୟରେ ଏସିଆ କପ୍ କୁ ନେଇ ଜୋରଦାର ପ୍ରଶ୍ନ ଉଠିଥିଲା ଯେ କେମିତି ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ। କିନ୍ତୁ ତିନି ତିନି ଥର ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିଲା। ଫାଇନାଲ ମ୍ୟାଚ୍ ବି ଭାରତ ପାକିସ୍ତାନ ସହିତ ଥିଲା ଏସିଆ କପ୍ରେ। ଏସିଆ କପ୍ ଟ୍ରଫି ଏପର୍ଯ୍ୟନ୍ତ ଭାରତ ପାଖକୁ ଆସିନି। ଇଏ ବିରୋଧ ସତ୍ତ୍ୱେ ବି ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିଥିଲା। ଏସିଆ କପ୍ ର କିଛି ଦିନ ପୂର୍ବରୁ ଅପରେସନ୍ ସିନ୍ଦୁର ହେଇଥିଲା। ଆପଣ ୟାକୁ ନେଇ ଜୋରଦାର ବିରୋଧ ହେଇଥିଲା। ଆପଣ ଯଦି ପ୍ରିୟଙ୍କା ଚୌଧୁରୀ, ଯିଏ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ନେତ୍ରୀ ଥିଲେ, ସେ ଆଗ ସ୍ୱର ଉଠେଇଥିଲେ ସଂସଦ ଭିତରେ। ଏବଂ ମୁଁ ପୁଣି ଥରେ କହିଦେଉଛି, ଅସଦୁଦ୍ଦିନ ଓୱେସୀ ବି ଏ ପ୍ରଶ୍ନ ଉଠେଇଥିଲେ। ଆପଣ ସେ ସମୟରେ ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ଯେତେବେଳେ ପହଲଗାଁव ଆତଙ୍କବାଦୀ ଆକ୍ରମଣରେ କୋଭଳି ଭାବେ 26 ଜଣଙ୍କୁ ଧର୍ମ ପଚାରି ମାରିଦେଲେ ଏ ଆତଙ୍କବାଦୀମାନେ, ତା ପରବର୍ତ୍ତୀ ସମୟରେ ବି ଭାରତ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ଖେଳିଥିଲା। ଏବେ ଆସିବା ଯେ ବିସିସିଆଇ କହିଛି ଯେ ସେ ସବୁବେଳେ ସରକାରଙ୍କ ନିୟମ ମାନି ଆଗକୁ ବଢ଼ୁଛି। ଅର୍ଥାତ୍ ପାକିସ୍ତାନ ସହିତ ଭାରତ ଯେତେବେଳେ ମ୍ୟାଚ୍ ଖେଳିଥିଲା ଏବଂ ଆଗକୁ ବି ଖେଳିବ, ଫେବୃଆରୀ 15 ତାରିଖ ଭାରତ ପାକିସ୍ତାନ ମ୍ୟାଚ୍ ଅଛି। ଯଦି ଏକଥା ଆପଣ ଜାଣିନାହାନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଫେବୃଆରୀ 15 ତାରିଖ ଭାରତ ପାକିସ୍ତାନ ମ୍ୟାଚ୍ ଅଛି ଟି20 ୱାର୍ଲଡ କପ୍ ଶ୍ରୀଲଙ୍କାରେ। ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ ଏବଂ ଏବେ ବି ହେଉଛନ୍ତି। ଅଣ୍ଡର 19 ମ୍ୟାଚ୍ରେ ବି ସେମାନେ ସାମ୍ନାସାମ୍ନି ହେଇଥିଲେ। ଆପଣ କହିବେ ଯେ କେହି ଖେଳିବେନି, ଭାରତ ପାକିସ୍ତାନ ବି ମ୍ୟାଚ୍ ହେବନି। ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ କ୍ରିକେଟ ମ୍ୟାଚ୍ ହେଉଛି, ତାକୁ ବନ୍ଦ କରୁନାହାନ୍ତି। ଆପଣଙ୍କର ଆଇସିସିର ଯିଏ ମୁଖ୍ୟ ଅଛନ୍ତି ଜୟ ଶାହ, ଅମିତ ଶାହଙ୍କ ପୁଅ, ଆପଣ ବିସିସିଆଇ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆଣିନି ବାଂଲାଦେଶୀ ପ୍ଲେୟାର ଇଣ୍ଡିଆରେ ଖେଳିବେ ନା ଖେଳିବେ ନାହିଁ। ଏବଂ ଜୟଶଙ୍କର ଯାଇଥିଲେ ଖାଲିଦା ଜିଆଙ୍କର ଯେଉଁ ଶେଷ କୃତ୍ୟ ହେଉଥିଲା, ସେ ସମୟରେ ସେ ବି ବାଂଲାଦେଶ ଯାଇଥିଲେ। ମହମ୍ମଦ ୟୁନିସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ବି ଭାରତ ସରକାର ସମର୍ଥନ ଦେଇଥିଲେ। ଇଏ ସବୁ ତଥ୍ୟ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ନେତା ଏ ଯେଉଁ ସଂଗୀତ ସୋମ, ୟାଙ୍କ ପାଖରେ ନାହିଁ। ଏସବୁ ତଥ୍ୟ ଯିଏ ଧର୍ମର ପ୍ରଚାର କରୁଛନ୍ତି, ଦେବକୀନନ୍ଦନ ଠାକୁର କିମ୍ବା ଆପଣଙ୍କର ରାମଭଦ୍ରାଚାର୍ଯ୍ୟ, ଏଭଳି ଲୋକଙ୍କ ପାଖରେ ନାହିଁ। ଏବଂ ବାକି ରହିଲା ଖେଳିବା କଥା ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କ ଘର ଜଳେଇ ଦିଆଯାଉଛି ଏବଂ ଯେଉଁଭଳି ଭାବେ ଅନେକ ଘଟଣା ସାମ୍ନାକୁ ଆସୁଛି। ଏବେ ଖୋକନ ଦାସଙ୍କ କଥା ସାମ୍ନାକୁ ଆସିଲା, ଦୀପୁଚନ୍ଦ୍ର ଦାସଙ୍କ କଥା ସାମ୍ନାକୁ ଆସିଲା, ଅମୃତ ମଣ୍ଡଳଙ୍କ କଥା ସାମ୍ନାକୁ ଆସିଲା, ଗୋବିନ୍ଦ ବିଶ୍ୱାସଙ୍କ କଥା ସାମ୍ନାକୁ ଆସିଲା। ଏଭଳି ଅନେକ ଘଟଣା, ବ୍ରିଜେଶ ବିଶ୍ୱାସଙ୍କ କଥା ବି ସାମ୍ନାକୁ ଆସିଲା। ଇଏ ଅନେକ ଚାରି ପାଞ୍ଚ ଘଟଣା ବାଂଲାଦେଶରୁ ଯେଉଁଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ବ୍ରିଜେନ୍ଦ୍ର ବିଶ୍ୱାସ ଗୋଟିଏ କପଡ଼ା କାରଖାନାରେ ଜଗିଥିଲେ।
ଏବଂ ତାଙ୍କୁ ଗୁଳି ମାରି ଦିଆଗଲା। ସିଏ ବାଂଲାଦେଶର ଅର୍ଦ୍ଧସାମରିକ ବଳରେ ବି ସାମିଲ ଥିଲେ, ଯାହାଙ୍କର କାମ କମ୍ପାନୀ ଏବଂ ଗାଁ ଗୁଡ଼ିକୁ ସୁରକ୍ଷା ଦେବା। ତାଙ୍କ ଜଙ୍ଘକୁ ଗୁଳି ମାରିଦେଲେ ନୋମିନ ଖାଁ, ତାଙ୍କର ଜଣେ ବନ୍ଧୁ। ଏବଂ ଇଏ ଖୋକନ ଦାସକୁ କିଭଳି ଭାବେ ଔଷଧ ଦୋକାନୀ ତାଙ୍କୁ ପିଟିକି ଜାଳିଦେଲେ, ପୋଡ଼ିଦେବା ପାଇଁ ଚେଷ୍ଟା କରାଯାଉଥିଲା। ଦୀପୁ ଚନ୍ଦ୍ର ଦାସକୁ ଈଶ୍ୱର ନିନ୍ଦା ବୋଲି ମିଛରେ ଅଭିଯୋଗ କରି ଜାଳି ଦିଆଗଲା। ମୁଁ ଯେଉଁ ଗୋବିନ୍ଦ ବିଶ୍ୱାସଙ୍କ କଥା କହୁଛି, ରିକ୍ସାବାଲା, ସେ ତାଙ୍କୁ ବି ମାଡ଼ ମରାଯାଇଥିଲା। ଅମୃତ ମଣ୍ଡଳଙ୍କ କଥା କୁହନ୍ତୁ, ତାଙ୍କୁ ବି ଜବରଦଖଲ ଅଭିଯୋଗରେ ମିଛରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇ ପିଟି ପିଟି ମାରିଦେଇଥିଲା। ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ଚଟଗାଁରେ ହିନ୍ଦୁଙ୍କ ଘର ଜାଳି ଦିଆଯାଉଛି। ଇଏ ପୁରା ଘଟଣା ସମସ୍ତେ ଜାଣିଛନ୍ତି। ହିନ୍ଦୁମାନେ ବାଂଲାଦେଶରେ କେମିତି ଅଛନ୍ତି, ସେ କଥା ବି ସମସ୍ତେ ଜାଣିଛନ୍ତି। ମୋ କହିବା କଥା ହେଲା ଯେ ସରକାର, ଅର୍ଥାତ୍ ଭାରତ ସରକାର ଏକଥା କାହିଁକି ଘୋଷଣା କରୁନାହାନ୍ତି ଯେ ବାଂଲାଦେଶ ପ୍ଲେୟାର ମାନେ ଆଇପିଏଲ୍ରେ ଭାଗ ନେବେ ନାହିଁ, ପାକିସ୍ତାନ ପ୍ଲେୟାର ମାନେ ଆଇପିଏଲ୍ରେ ଭାଗ ନେବେନି? ସରକାର ସିଧା ସିଧା କହିଛନ୍ତି, ପାକିସ୍ତାନ ପ୍ଲେୟାର ଅକ୍ସନରେ, ଆଇପିଏଲ୍ ଅକ୍ସନରେ ସାମିଲ ହେଉନାହାନ୍ତି। ଯେହେତୁ ମୁସ୍ତାଫିଜୁର ରହମାନ ଆଇପିଏଲ୍ ଅକ୍ସନରେ ସାମିଲ ହେଲେ, ଯେଉଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରହିଛି, ବିସିସିଆଇ ରହିଛି, ତାଙ୍କୁ ଅନୁମତି ଦେଇଥିଲା, ସେଥିପାଇଁ ଶାହରୁଖ ଖାନ ତାଙ୍କୁ କିଣିଲେ। ବେସ୍ ପ୍ରାଇସ୍ 2 କୋଟି ଥିଲା, 9 କୋଟି 20 ଲକ୍ଷ ଟଙ୍କାରେ ସେ କିଣା ହେଲେ। ଏସବୁଥିରେ ମୋତେ ଲାଗୁଛି ଯେ ସଂଗୀତ ସୋମ, ଦେବକୀ ନନ୍ଦନ ଠାକୁର, ରାମଭଦ୍ରାଚାର୍ଯ୍ୟ, ଏ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନର ଯେଉଁ କେନ୍ଦ୍ରରେ ଯେଉଁମାନେ ସରକାର ଅଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଆଇସିସିର ଅଧ୍ୟକ୍ଷ ତ ଜୟ ଶାହ ନିଜେ ଅଛନ୍ତି, ବିସିସିଆଇରେ ତ ଭାରତୀୟ ଲୋକମାନେ ହିଁ ଅଛନ୍ତି, କେନ୍ଦ୍ର ସରକାରଙ୍କ ଲୋକଙ୍କର ସେଥିରେ ଦବଦବା ଥିବ। ଇଏ ତମାମ କଥାକୁ ନେଇ ଯେଉଁମାନେ ଶାହରୁଖ ଖାନଙ୍କୁ ଗଦ୍ଦାର କହୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ ପ୍ରଶ୍ନ ଉଠାଇବା କଥା। ଜୟଶଙ୍କର କେମିତି ଖାଲିଦା ଜିଆଙ୍କର ଶେଷକୃତ୍ୟରେ ସାମିଲ ହେଇଥିଲେ, ଇଏ ବି ଗୋଟିଏ ବଡ଼ କଥା। କେମିତି ଭାରତ ପାକିସ୍ତାନ ସହିତ ଏସିଆ କପ୍ରେ ମ୍ୟାଚ୍ ଖେଳିଥିଲା? ମୁଁ ଆପଣଙ୍କୁ ଦୁଇ ଜଣ ସାହେବଜାଦା ଫରହାନ ଏବଂ ହାରିସ ରଉଫଙ୍କ କଥା କହିଲି, କେମିତି ସେମାନେ ଗୋଟିଏ ସେଲିବ୍ରେସନକୁ ନେଇ ବିବାଦ ସୃଷ୍ଟି ହେଇଥିଲା, ଭାରତ ପାକିସ୍ତାନ ଦୁଇ ପ୍ଲେୟାର ହାତ ହ୍ୟାଣ୍ଡସେକ୍ କରିନଥିଲେ। କେମିତି ଆଗକୁ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟି20 ୱାର୍ଲଡ କପ୍ ଫେବୃଆରୀ 15 ତାରିଖରେ, ଇଏ ତମାମ କଥା ଅଛି। କେବଳ ଇଏ ଗୋଟିଏ ପ୍ରସଙ୍ଗ ଦେଖାଯାଉଛି ଏମାନଙ୍କୁ। ଯଦି ଆପଣ ଏଇ ଭିତରେ ଯିବେ, ଆପଣ ଦେଖନ୍ତୁ ଯେ ଏଇଭଳି ହିନ୍ଦୁ ମୁସଲମାନ ବା ଗଦ୍ଦାର କହିବାର ଫଳ କ'ଣ ହେଉଛି ନା ଓଡ଼ିଆ ପିଲାଟିକୁ ତାମିଲନାଡ଼ୁରେ କୋଭଳି ଭାବେ ଆକ୍ରମଣ କରାଯାଉଛି। ଇଏ ଭେଦଭାବ ଆରମ୍ଭ ହୋଇସାରିଲାଣି। ଆପଣ କେରଳ ଯାଆନ୍ତୁ, ସେଠି ବାଂଲାଦେଶର ସନ୍ଦେହରେ ଜଣେ ପ୍ରବାସୀ ବେଙ୍ଗଲରୁ ଜଣେ କାମ କରିବାକୁ ଯାଇଥିଲେ, ତାଙ୍କୁ ବି ପିଟି ପିଟି ମାରି ଦିଆଗଲା। ଆପଣ ଦେଖୁଥିବେ ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ ଓଡ଼ିଶାରୁ ଆସୁଛି ଯେ ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରାଯାଉଛି। ସମୟ ସମୟରେ ତୃଣମୂଳ କଂଗ୍ରେସର ନେତା ଏବଂ ଓଡ଼ିଶାର ନେତା ମୁହାଁମୁହିଁ ହେଉଛନ୍ତି ଯେ ବାଂଲାଦେଶୀ ସନ୍ଦେହରେ କେମିତି ଆକ୍ରମଣ ହେଉଛି। ସମ୍ବଲପୁରରୁ ବି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଏମିତି ଲଗାତାର ମହୁଆ ମୋଇତ୍ର ବି ମୁହଁ ଖୋଲନ୍ତି। ଆପଣ ଦେଖିଥିବେ ଯେ ଓଡ଼ିଶାରେ ଯେଉଁମାନେ ବେଙ୍ଗଲରୁ ଆସି କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କେମିତି କିଛି ଆକ୍ସନ୍ ନିଆଯାଉଛି ମିଛରେ ବାଂଲାଦେଶୀ ସନ୍ଦେହରେ। ଯେଉଁମାନେ ବାଂଲାଦେଶୀ, ସେମାନଙ୍କୁ ବାଂଲାଦେଶ ପଠାଇଦେବା କଥା, କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକ ତ ଆମ ନିଜ ଲୋକ, ତାଙ୍କୁ ତ ଏମିତି ହଇରାଣ କରିବା କଥା ନୁହଁ। ଏଇଭଳି ଭାବେ ଯେତେବେଳେ ଚାଲୁଛି ଦେଶ ଭିତରେ କଥା, ଏହା ସାଧାରଣ ଲୋକଙ୍କ ମନ ଭିତରେ ଇମ୍ପାକ୍ଟ କ୍ରିଏଟ୍ କରୁଛି ଏବଂ ଲୋକମାନେ ନିଜ ଭିତରର ଯେଉଁ ରାଗ ଅଛି, ତାକୁ ସାଧାରଣ ଲୋକଟିଏ ଉପରେ, ଭାରତର ନିଜ ନାଗରିକ ଉପରେ କାଢ଼ି ଦେଉଛନ୍ତି। ଏବଂ ମୁଁ ପୁଣି ଥରେ ଆଞ୍ଜେଲ ଚକମାଙ୍କ କଥା ଆପଣଙ୍କୁ କହିବି ଯେ କେମିତି ଜଣେ ତ୍ରିପୁରାରୁ ଆସିଥିବା ପିଲାକୁ ଆପଣଙ୍କର ଉତ୍ତରାଖଣ୍ଡର ଡେରାଡୁନରେ ମାରି ଦିଆଗଲା। ତାକୁ ଚାଇନିଜ୍ ମୋମୋ ଭଳି ଏଭଳି ଶବ୍ଦ ବ୍ୟବହାର କରାଗଲା ଏବଂ ତାଙ୍କୁ ମାରି ଦିଆଗଲା। ମାନେ ଜାତିଗତ ଭେଦଭାବର ଗୋଟେ ବଡ଼ ଉଦାହରଣ ଇଏ ରହିଲା ଭାରତ ଭିତରେ। ଏଗୁଡ଼ିକ ସବୁ ବଢ଼ୁଛି ଯେ ପ୍ରେମ ବଢ଼ିବା ଦରକାର, ହିଂସା ଏବଂ ଇଏ ଯେଉଁ ନଫରତର ଶବ୍ଦ ଏମାନେ ଲଗାତାର ଭାବେ ମିଛ ହିନ୍ଦୁତ୍ୱର ନାରା ସମ୍ଭବତଃ ଏମାନେ ଦେଉଛନ୍ତି। ଯେତେବେଳେ ଏମାନଙ୍କୁ ପ୍ରଶ୍ନ ପଚାରିବା କଥା ସରକାରଙ୍କୁ, ଯେତେବେଳେ ଏମାନଙ୍କୁ ବିସିସିଆଇକୁ ପ୍ରଶ୍ନ ପଚାରିବା କଥା, ବିସିସିଆଇ କହୁଛି ସରକାରଙ୍କର କୌଣସି ନିର୍ଦ୍ଦେଶ ନାହିଁ। ମୋତେ ଲାଗୁଛି ରାମଭଦ୍ରାଚାର୍ଯ୍ୟ, ସଙ୍ଗୀତ ସୋମ ନିଜେ ଏବଂ ଆପଣଙ୍କର ଇଏ ଦେବକୀନନ୍ଦନ ଠାକୁର, ଇଏ ସମସ୍ତେ ଭାରତୀୟ ଜନତା ପାର୍ଟିର ସରକାର, କ୍ରୀଡ଼ା ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ, ଏମାନଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ କାହିଁକି ବାଂଲାଦେଶୀ ପ୍ଲେୟାରଙ୍କୁ ଆଇପିଏଲ୍ ଖେଳିବା ପାଇଁ ଅନୁମତି ଦିଆଯାଇଛି। ତାଙ୍କ ଉପରେ କୌଣସି ଯେତେବେଳେ ଆଇପିଏଲ୍ ଅକ୍ସନ୍ ହେଉଥିଲା ଡିସେମ୍ବର ମଝିରେ, ସେତେବେଳକୁ ବାଂଲାଦେଶରେ ଏଭଳି ହିଂସାଜନକ ସ୍ଥିତି ବି ଉତ୍ପନ୍ନ ହୋଇନଥିଲା। ଇଏ ବି ଗୋଟିଏ ବଡ଼ କଥା, ଜଷ୍ଟ ଆରମ୍ଭ ହୋଇଥିଲା। କିନ୍ତୁ ସରକାର ଆଗରୁ ଦେଖିଛନ୍ତି, ଜୁନ୍ 2026ରେ ଯେଉଁ ଛାତ୍ର ଆନ୍ଦୋଳନ ଏବଂ ହିନ୍ଦୁଙ୍କ ଉପରେ ଆକ୍ରମଣ, ଆଗରୁ ରୋକ ଲଗେଇ ପାରିଥାନ୍ତେ, କାହିଁକି ଲଗେଇଲେନି? ଇଏ ବଡ଼ ପ୍ରଶ୍ନ। ପ୍ରଶ୍ନ ଶାହରୁଖ ଖାନଙ୍କୁ ଗଦ୍ଦାର କହିବା କଥା ନୁହଁ। ପ୍ରଶ୍ନ ହେଉଛି ସରକାର କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ସିଏ କାହିଁକି ବାଂଲାଦେଶୀ ପ୍ଲେୟାରଙ୍କ ଉପରେ ରୋକ ଲଗେଇ ନାହାନ୍ତି? ଯେଉଁମାନେ ସ୍ୱର ଉଠାଉଛନ୍ତି ମୁସ୍ତାଫିଜୁର ରହମାନ କାହିଁକି କେକେଆର୍ରେ ତାଙ୍କୁ କିଣାଗଲା ଶାହରୁଖ ଖାନଙ୍କ ଉପରେ, ସେମାନେ ସରକାରଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇବା ଦରକାର।